ଗାନ୍ଧିଜୀଙ୍କର ଜୟନ୍ତୀ ପାଇଁ ସବୁଠି ଆଜି ଉଲ୍ଲାସ। ସତ୍ୟ, ଅହିଂସା ଏବଂ ସ୍ୱାଧୀନ ଭାରତର ବିନ୍ଧାଣୀକୁ ଆଜି ମନେ ପକାଉଛି ସାରା ଭାରତ। କୋଣ ଅନୁକୋଣରେ ପାଳିତ ହେଉଛି ମହାତ୍ମାଙ୍କର 153ତମ ଜୟନ୍ତୀ। କିନ୍ତୁ ଭଦ୍ରକ ଜିଲ୍ଲାରେ ଗାନ୍ଧୀଙ୍କର ବହୁ ସ୍ମୃତି ରହିଛି। ଚାରି ଚାରିଥର ଗସ୍ତ ସମୟରେ ରହଣି ମଧ୍ୟ କରିଥିଲେ ବାପୁ, ଯାହାକି ଆଜି ବି ଭଦ୍ରକବାସୀଙ୍କୁ ଶାନ୍ତି, ଅହିଂସା ପରି ଭାଷା ଶିଖାଉଛି।
ମହାତ୍ମା ଗାନ୍ଧୀଙ୍କୁ ମନେ ପକାଉଛି ଭଦ୍ରକ ମାଟି। ଭଦ୍ରକ ଜିଲ୍ଲା ସହିତ ମହାତ୍ମା ଗାନ୍ଧୀଙ୍କର ରହିଛି ନିବିଡ଼ ସମ୍ପର୍କ। ଭଦ୍ରକକୁ ଚାରିଥର ଆସିଛନ୍ତି ମହାତ୍ମା ଗାନ୍ଧୀ। ଗାନ୍ଧୀ ପଡ଼ିଆ, ଗାନ୍ଧୀ ବାଳାଶ୍ରମ, ମହତାବ କୋଠି ଆଜି ମଧ୍ୟ ମହାତ୍ମାଙ୍କର ସ୍ମୃତିର ମୂକସାକ୍ଷୀ ହୋଇ ରହିଛି। ପ୍ରଥମ ଥର ପାଇଁ ଗାନ୍ଧିଜୀ 1921 ମସିହା ମାର୍ଚ୍ଚ ମାସ 25 ତାରିଖରେ ଭଦ୍ରକ ଆସି ଗାନ୍ଧୀ ପଡ଼ିଆଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ବ୍ୟବସାୟୀ ଓ ଓକିଲଙ୍କ ସହିତ ଅସହଯୋଗ ଆନ୍ଦୋଳନ ନେଇ ଆଲୋଚନା କରିଥିଲେ। ପରେ 1927 ମସିହା ଡିସେମ୍ବର ମାସ 16 ତାରିଖ ଏବଂ 1934ରେ ଭଦ୍ରକ ଗସ୍ତ ସମୟରେ ମହତାବ କୋଠିରେ ଅବସ୍ଥାନ କରିଥିଲେ। 1942 ମସିହାରେ ମହତାବ କୋଠିକୁ ଅକ୍ତିଆର କରିଥିଲେ ଇଂରେଜ। ସେହି ଘରକୁ ସବ୍ ଜେଲ୍ରେ ପରିଣତ କରି ଇଂରେଜମାନେ ରାଜନୈତିକ ବନ୍ଦୀଙ୍କୁ ରଖୁଥିଲେ। ଏବେ ଏହି ମହତାବ କୋଠି ମୂକ ସାକ୍ଷୀ ହୋଇ ରହିଛି ଏବଂ ସେହି ସମୟର ଫଟୋ ଅନେକ କିଛି ସ୍ମୃତିକୁ ସାଇତି ରଖିଛି।
ଗାନ୍ଧୀ ଓଡ଼ିଶାକୁ ପ୍ରାୟ ଚାରିଥର ଆସିଥିଲେ ଏବଂ ଗାନ୍ଧୀ ଓଡ଼ିଶା ବାଳାଶ୍ରମରେ ସେ ରାତ୍ରି ଯାପନ କରିଥିଲେ ଏବଂ ଚାରିବାଟିଆରେ ମଧ୍ୟ ସେ ରାତ୍ରି ଯାପନ କରିଥିଲେ। ଓଡ଼ିଶାର ଗରିବୀ ଅବସ୍ଥାକୁ ଦୃଷ୍ଟିରେ ରଖି ଏବଂ ନିଜେ ତାଙ୍କର ଅଭିଜ୍ଞତା ବଳରେ ଜାଣିଲେ ଯେ ଓଡ଼ିଶାର ଗରିବ ଅବସ୍ଥା, ତେଣୁ ସେ କଲ୍ୟାଣୀଜୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏକ ବାଳାଶ୍ରମ ପ୍ରତିଷ୍ଠା କରିବା ପାଇଁ।
ଭଦ୍ରକରେ ମହତାବ କୋଠି ସହିତ ଗାନ୍ଧିଜୀଙ୍କର ଦୁଇଥର ଆଗମନ ହେଇଛି। ଥରେ 16/12/1927, ଆଉ ଥରେ 6/7/1934। ଏଠି ଗାନ୍ଧୀ ଆସି ସ୍ୱାଧୀନତାର ବାର୍ତ୍ତା ଦେଉଥିଲେ। ଗାନ୍ଧୀ ଏଠାରେ ମହତାବଙ୍କ ସହିତ ତାଙ୍କର ସେତିକି ଆତ୍ମୀୟତା ଥିଲା ବୋଲି, ଘରୋଇ ପରିବାର ଭାବରେ ତାଙ୍କ ସାଙ୍ଗରେ ରହୁଥିଲେ ବୋଲି ଆସି ଏଠି ଅବସ୍ଥାନ କରିଥିଲେ। ଏଇଠୁ ହିଁ ବିଭିନ୍ନ ସ୍ଥାନକୁ ସେ ଗସ୍ତ କରୁଥିଲେ।
1934 ମସିହାରେ ଜୁନ୍ ମାସରେ ତୋଡ଼ଗାଁରୁ ଗରଦପୁର ପଦଯାତ୍ରା କରିଥିଲେ ଗାନ୍ଧୀ। ହରିଜନ ପଦଯାତ୍ରା ସମୟରେ ଜୀବରାମ କଲ୍ୟାଣୀ କୋଠରୀ ଆଶ୍ରମରେ ଅବସ୍ଥାନ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଆଶ୍ରମର ନାଁ ଗାନ୍ଧୀ ବାଳାଶ୍ରମ ଦିଆଯାଇଥିଲା। ଏହି ଆଶ୍ରମରେ ଏବେ ବିଭିନ୍ନ ଜିଲ୍ଲାର 132 ପିଲା ରହି ପାଠ ପଢ଼ୁଛନ୍ତି। ମହାତ୍ମାଙ୍କର ଆଦର୍ଶକୁ ନେଇ ପିଲାଙ୍କୁ ଶିକ୍ଷାଦାନ ଦିଆଯାଉଛି। ତେବେ ଏହି ଆଶ୍ରମରେ ମହାତ୍ମାଙ୍କର ବହୁ ସ୍ମୃତି ରହିଛି। ମହାତ୍ମାଙ୍କର ଚରଖ ସହିତ ଅନେକ କିଛି ସ୍ମୃତି ଛାଡ଼ି ଯାଇଛନ୍ତି ମହାତ୍ମା। ଏବେ ଏହି ଆଶ୍ରମରେ ସେହି ସାମଗ୍ରୀଗୁଡ଼ିକୁ ରକ୍ଷଣାବେକ୍ଷଣ କରାଯାଉଛି।
1934 ମସିହା ଜୁନ୍ 5, 6, 7 3 ଦିନ ଏଇଠାରେ ଅବସ୍ଥାନ କରିଥିଲେ। ଅଦ୍ୟାବଧି ଏହି ଅନୁଷ୍ଠାନ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ପରିଚାଳିତ ହୋଇ ଆସୁଅଛି। ଏଠାରେ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 132 ପିଲା ରହୁଛନ୍ତି। ସେମାନଙ୍କୁ ଖାଦ୍ୟପେୟ, ପାଠପଢ଼ା ବ୍ୟତୀତ ପ୍ରତ୍ୟେକ ଦିନ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ସେମାନେ ପରିଚାଳିତ ହେଉଛନ୍ତି।
ଏଠି ମଧ୍ୟ ଗାନ୍ଧୀ ବାଳାଶ୍ରମ ଯେଉଁ ତିଆରି ହେଇଛି ଏବଂ ତାହା ଗାନ୍ଧୀଙ୍କ ନିର୍ଦ୍ଦେଶରେ ଏବଂ ଜୀବରାମଜୀ କୋଠାରୀ ଓ ଈଶ୍ୱରଲାଲ ବ୍ୟାସଙ୍କ ମାଧ୍ୟମରେ ଭଦ୍ରକରେ ଯେଉଁ ଗାନ୍ଧୀ ବାଳାଶ୍ରମ ପ୍ରତିଷ୍ଠା ତାଙ୍କ ପାଇଁ ପ୍ରତିଷ୍ଠା ହେଇଛି ଏବଂ ଆଜି ବି ଗାନ୍ଧୀ ପଡ଼ିଆ ମୂକସାକ୍ଷୀ ହେଇଛି। ମଞ୍ଜୁରୀ ଯାଇଥିଲେ ମଧ୍ୟ ଗାନ୍ଧିଜୀ, ଗାନ୍ଧୀ ମଞ୍ଜୁରୀ ଯାଇଥିଲେ, ଚାରବାଟିଆ ଯାଇଥିଲେ, ପିରହାଟ ଚାରବାଟିଆ। ତେଣୁ ଗାନ୍ଧିଜୀଙ୍କ ସହିତ ଭଦ୍ରକରେ ବହୁତ ବହୁତ ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ସେ ସମୟ ଆଉ ନାହିଁ କିମ୍ବା ଆଉ କେବେ ଆସିବ ନାହିଁ, କିନ୍ତୁ ସେଦିନର ମହାତ୍ମା ଗାନ୍ଧୀଙ୍କର ପଦଧ୍ୱନି ନିଶ୍ଚିତ ଅନେକଙ୍କୁ ଅନୁପ୍ରାଣିତ କରିବ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।